ଆଜି ସମଗ୍ର ଦେଶରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି। ଏହି ଅବସରରେ ଦେଶର ପ୍ରତିଟି ସ୍କୁଲ ପରିସରରେ ଦେଖିବାକୁ ମିଳୁଛି ଜାତୀୟ ପତାକା। ସମସ୍ତ ବିଦ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ ହେଉଥିବା ବେଳେ ଭୁବନେଶ୍ୱରର ପଳାଶୁଣି ସ୍ଥିତ ସେଣ୍ଟ ଫ୍ରାନ୍ସିସ୍ ଜାଭିୟର ହାଇସ୍କୁଲରେ ଜାତୀୟ ପତାକା ଉତ୍ତୋଳନ ହୋଇଯାଇଛି। ସକାଳ 8ଟା ସମୟରେ ପତାକା ଉତ୍ତୋଳନ ହୋଇଥିବା ବେଳେ ବିଦ୍ୟାଳୟର ଡିରେକ୍ଟର ଆଶୁତୋଷ ସାମନ୍ତରାୟ ଏବଂ ପ୍ରିନ୍ସିପାଲ ବନ୍ଦନା ମହାପାତ୍ରଙ୍କ ସମେତ ଅନ୍ୟାନ୍ୟ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ। ତେବେ ସରକାରଙ୍କ ଗାଇଡଲାଇନରେ ସମସ୍ତ କାର୍ଯ୍ୟ ସମ୍ପାଦନ ହୋଇଥିଲା।
ପରିଚୟ ଦିଅନ୍ତୁ।
ମୁଁ ପ୍ରଭୁଦତ୍ତ ମିଶ୍ର, ସେଣ୍ଟ ଫ୍ରାନ୍ସିସ୍ ଜାଭିୟର୍ସ ହାଇସ୍କୁଲରେ ଶିକ୍ଷକତା କରେ। ଆଜି ଏକ ମହାନ ଦିବସ, 73ତମ ସ୍ୱାଧୀନତା ଗଣତନ୍ତ୍ର ଦିବସରେ ଆମେ ସରକାରଙ୍କର ନିୟମ ମୁତାବକ ସମସ୍ତ କୋଭିଡ଼ ନିୟମ ପାଳନ କରି ସ୍କୁଲର ପରିସର ଭିତରେ ଆମର ନ୍ୟାସନାଲ୍ ଫ୍ଲାଗ୍ର ଆମେ ଆଜି ଖୁବ୍ ସମସ୍ତେ ମିଳିତ ଭାବରେ ଇଏ କରିଛୁ ଏବଂ ଏହା ଏକ ମହାନ ଦିନ ଏବଂ ଏ ଦିନରେ ଆମର କନଷ୍ଟିଟ୍ୟୁସନ୍ ର ଏନାକ୍ଟମେଣ୍ଟ ହେଇଥିଲା। ତେଣୁ ଭାରତ ପାଇଁ, ସମଗ୍ର ଭାରତବର୍ଷର ସମସ୍ତ ଜନସାଧାରଣଙ୍କ ପାଇଁ ଆଜି ଏକ ମହାନ ଦିବସ ଏବଂ ଆମେମାନେ ବହୁତ ଖୁସି ଯେ ଆମେ କୋଭିଡ଼ ନିୟମ ପାଳନ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମେ କରିଛୁ, ସମସ୍ତେ ଏକତ୍ରିତ ଭାବରେ ହେଇକରି କରିଛୁ। ଧନ୍ୟବାଦ।
ମୋ ନାଁ ସୁସ୍ମିତା ମଣ୍ଡଳ। ମୁଁ ସେଣ୍ଟ ଫ୍ରାନ୍ସିସ୍ ଜାଭିୟର୍ସ ହାଇସ୍କୁଲ, ପଳାଶୁଣିରେ ସ୍ଥିତ ସ୍କୁଲରେ ମୁଁ ଟିଚରସିପ୍ କରୁଛି।
କେମିତି କ'ଣ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ଆପଣ ଆଜି ଯେଉଁ ଇଣ୍ଡିପେଣ୍ଡେନ୍ସ ଯେଉଁ ପାଳିଲେ, ରିପବ୍ଲିକ୍ ଡେ ପାଳିଲେ, କେମିତି କ'ଣ ପାଳିଲେ?
ଆମେ ସରକାରଙ୍କର ପୁରା ଯେଉଁ ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍କୁ ମାନି କୌଣସି ଷ୍ଟୁଡେଣ୍ଟକୁ ଆଜି ସ୍କୁଲକୁ ଆମେ ଡାକିନୁ। ଖାଲି ଓନ୍ଲି ଟିଚର୍ସ ମାନେ ହିଁ ଏକତ୍ରିତ ହେଇ ଏଠି ଆମେ 73rd Republic Day celebrate କଲୁ ଆଉ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିଛୁ, ପ୍ରପରଲି ମାସ୍କ ପିନ୍ଧିଛୁ। ଯାହା ଯେମିତି ସରକାରଙ୍କର ଯେଉଁଟା ଗାଇଡ଼ଲାଇନ୍ ଅଛି, ସେଇଟା ଆମେ ପାଳନ କରିକି ତାକୁ ଆମେ ସେଲିବ୍ରେଟ୍ କରୁଛୁ।
ତ ବିଗତ 3 ବର୍ଷ ହେଇଯିବ ଏଇ ଯେଉଁ କୋଭିଡ଼ ଚାଲିଛି, ଯାହାଫଳରେ ପିଲାମାନେ ମଧ୍ୟ ସ୍କୁଲ ଆସିପାରୁନାହାନ୍ତି। କିଛି ଦିନ ପୂର୍ବରୁ ସରକାର ଡିସିସନ୍ ନେଇଥିଲେ ସ୍କୁଲ ଖୋଲିବ, ପୁଣି ଓମିକ୍ରନ୍ର ଯେଉଁ ତୃତୀୟ ଲହର ପାଇଁ ସ୍କୁଲ ବନ୍ଦ ଅଛି। କେତେ ଦୁଃଖ ଲାଗୁଛି? ଆପଣ ଏକା ଏକା ପାଳୁଛନ୍ତି, ପିଲାମାନେ ନାହାନ୍ତି, କ'ଣ କହିବେ?
ଦୁଃଖ ତ ନିହାତି, କାହିଁ ପ୍ରତ୍ୟେକ ବର୍ଷ ଆମର ରିପବ୍ଲିକ୍ ଡେରେ ପିଲାମାନଙ୍କୁ ନେଇକି ବହୁତ ସାରା ଆକ୍ଟିଭିଟିଜ୍ ହୁଏ। ଆମର ପ୍ଲେ ଗ୍ରାଉଣ୍ଡରେ ପିଲାମାନେ ବହୁତ କିଛି କରନ୍ତି, ସମସ୍ତେ ଏନ୍ଜୟ କରନ୍ତି ଆଉ ପ୍ୟାରେଣ୍ଟସ୍ ମାନେ ବି ଆସନ୍ତି ତାକୁ ଦେଖିବାକୁ। ଆମର ସ୍କୁଲର ମାନେ ରିପ୍ରେଜେଣ୍ଟ କରନ୍ତି, କେମିତି ଆମେ ତାଙ୍କୁ କ'ଣ କରୁଛୁ, କ'ଣ ଇଏ କରୁଛୁ, ତାଙ୍କୁ ଆମେ କିଛି ବାର୍ତ୍ତା ଦେଉ। ତ ଏଥର ଆମର ସେ ସବୁ ଜିନିଷ କିଛି ହେଇପାରିଲାନି। ଲାଷ୍ଟ 2 ଇୟର୍ସ ବି ଆମର ହେଇପାରୁନି ଏସବୁ ଜିନିଷ ଗୁଡ଼ା କିଛି। ସେଥିପାଇଁ ଆମେ ବହୁତ ସମସ୍ତେ ଦୁଃଖ ଅନୁଭବ କରୁଛୁ। କିନ୍ତୁ ଯେହେତୁ ପିଲାଙ୍କର ଭବିଷ୍ୟତକୁ ଚିନ୍ତା କରିକି ତାଙ୍କର ଭ୍ୟାକ୍ସିନେସନ୍ ବାହାରିନି, ତ ଆମେ ସେଇ ଦିନଟାକୁ ଅପେକ୍ଷା କରୁଛୁ ଯେ ପିଲାମାନେ କେମିତି ଭ୍ୟାକ୍ସିନେସନ୍ ନିଅନ୍ତୁ ଆଉ ଯେତେ ଜଲ୍ଦି ହେବ ସ୍କୁଲକୁ ଫେରି ଆସନ୍ତୁ।
ବିଦ୍ୟାଳୟରେ ପିଲାମାନଙ୍କ ଅନୁପସ୍ଥିତି ଯୋଗୁଁ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଦୁଃଖ ପ୍ରକାଶ କରିଥିଲେ। ଭୁବନେଶ୍ୱରରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।